କଥାରେ ଅଛି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏହି ଉକ୍ତିଟି ବିଲକୁଲ ସଠିକ୍ ପ୍ରମାଣିତ ହୋଇଛି ଉତ୍ତରପ୍ରଦେଶର ଚିତ୍ରକୂଟ ଜିଲ୍ଲାରେ। ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ ପ୍ରତିଶ୍ରୁତି ଦେଇ ବିବାହ କରିଥିବା ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ହତ୍ୟା କରି ଶବକୁ ନଦୀରେ ଭସାଇବାକୁ ନେଇଯାଇଥିଲେ। ହେଲେ ସେଠାରେ ଏମିତି ଘଟଣା ଘଟିଲା, ଯାହା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ସମାଜରେ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ତଥା କୌଣସି ଅଘଟଣରୁ ସ୍ୱାମୀ ଉଦ୍ଧାର ପାଇବା ପାଇଁ ସ୍ତ୍ରୀମାନେ ବିଭିନ୍ନ ଓଷାବ୍ରତ କରିଥାନ୍ତି। କିନ୍ତୁ ସେହି ସ୍ତ୍ରୀକୁ ହତ୍ୟା କରି ମୃତଦେହକୁ ନଦୀରେ ଭସାଇବାକୁ ଯାଇଥିବା ସ୍ୱାମୀ ଯଦି ଅଘଟଣର ସାମ୍ନା କରେ, ତେବେ ତାକୁ ଆଉ କିଏ ରକ୍ଷା କରିବ? ଏଠାରେ ମଧ୍ୟ ଠିକ୍ ସେମିତି ଘଟଣା ଘଟିଛି। ନିଜ ସ୍ତ୍ରୀକୁ ହତ୍ୟା କରି ଶବକୁ ନଦୀରେ ଭସାଇ ଦେବାକୁ ଯାଇଥିବା ସ୍ୱାମୀର ମଧ୍ୟ ନଦୀ ପାଣିରେ ବୁଡ଼ିଯାଇ ଜୀବନ ଯାଇଛି। 9 ଦିନ ପରେ ଏହି ବ୍ୟକ୍ତିଙ୍କ ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ପୋଲିସର ସୂଚନା ଅନୁଯାୟୀ, ସମାଜବାଦୀ ପାର୍ଟି ନେତା ଭରତ ଦିବାକର 14 ଜାନୁଆରୀ ରାତିରେ ନିଜ ସ୍ତ୍ରୀ ନମିତା ମିନୁଙ୍କୁ ହତ୍ୟା କରି ତାଙ୍କ ଶବକୁ ନଦୀରେ ଫୋପାଡ଼ିବାକୁ ଡଙ୍ଗାରେ ଯାଉଥିଲେ। ଏହି ସମୟରେ ହଠାତ୍ ମଝି ନଈରେ ଡଙ୍ଗାଟି ଓଲଟି ପଡ଼ିଥିଲା ଆଉ ସେ ପାଣିରେ ବୁଡ଼ି ଯାଇଥିଲେ। ଏହାପରେ ପୋଲିସ ମୃତା ମହିଳା ଅର୍ଥାତ୍ ନମିତାଙ୍କ ଶବକୁ ଉଦ୍ଧାର କରିଥିଲା, କିନ୍ତୁ ହତ୍ୟାକାରୀ ସ୍ୱାମୀର ଶବ ମିଳୁନଥିଲା। ଘଟଣା ଘଟିବାର 9 ଦିନ ପରେ ଭରତ ଦିବାକରଙ୍କ ଶବ ଉଦ୍ଧାର ହୋଇଛି। ଏହି ଘଟଣାରେ ତାଙ୍କୁ ସାହାଯ୍ୟ କରୁଥିବା ନାବିକ 4 ଦିନ ପୂର୍ବରୁ ଗିରଫ ହୋଇସାରିଛି। ଏବେ ଆପଣ ନିଶ୍ଚୟ ବୁଝିସାରିଥିବେ ଯେ ଯିଏ ଯେପରି କର୍ମ କରେ, ସେ ଠିକ୍ ସେମିତି ହିଁ ଫଳ ପାଏ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।